ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ପୂର୍ବ ଭିଡ଼ିଓରେ ଫ୍ରେଣ୍ଡସ୍, ଟ୍ରେନ୍ ଚଳାଚଳକୁ ନେଇ ଯେଉଁ ଅପଡେଟ୍ ଆସିଥିଲା, ତାର ଭିଡ଼ିଓଟି ମୁଁ ବନେଇଥିଲି, ମାତ୍ର ଏଡ଼ିଟ୍ କରିବା ବେଳକୁ ଭୁଲବଶତଃ ତାକୁ ଛାଡ଼ି ଦେଇଥିଲି। ତେଣୁ ତା ପାଇଁ ମୋତେ କ୍ଷମା କରିବେ। ତେଣୁ ଏ ଭିଡ଼ିଓରେ ଟ୍ରେନ୍ ଚଳାଚଳକୁ ନେଇ କେଉଁ ଅପଡେଟ୍ ଆସିଛି, କେବେଠାରୁ ଆଗକୁ ଟ୍ରେନ୍ ଚଳାଚଳ ହେବାକୁ ଯାଉଛି, ତାର ଅପଡେଟ୍ ପାଇପାରିବେ। ଆଉ ଅନୁଭବ ବର୍ଷାକୁ ନେଇକି ଯେଉଁ ବର୍ତ୍ତମାନ ଦେଖିବେ ଗଣମାଧ୍ୟମରେ ଯାହା ମାହୋଲ ଉଠିଛି, ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଆସିଛି, ଦୁହିଁଙ୍କ ମଧ୍ୟରେ ଭବିଷ୍ୟତ ବା ଆଗକୁ ଛାଡ଼ପତ୍ର ହେବା ପାଇଁ ମଧ୍ୟ ଯାଉଛି ଏବଂ ପିଟିସନରେ କ'ଣ ଦାଖଲ କରିଛନ୍ତି ଅନୁଭବ ବର୍ଷାଙ୍କ ବିରୋଧରେ, ତାର ମଧ୍ୟ ଅପଡେଟ୍ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ଏମିତି ଫ୍ରେଣ୍ଡସ୍, ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ସବୁଦିନ ପରି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ପ୍ରେସ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଗକୁ ଗୋଟେ ପରେ ଗୋଟେ ନଜର ପକାଇବା। ଟ୍ରେନ୍ ଚଳାଚଳକୁ ନେଇ ଆସୁଛି ବଡ଼ ଖବର। ଆସନ୍ତା ସେପ୍ଟେମ୍ବର 12ରୁ ଚାଲିବ 80ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ସେପ୍ଟେମ୍ବର 10ରୁ ଆରମ୍ଭ ହେବାକୁ ଯାଉଛି ବୁକିଂ। ଆସନ୍ତା ସେପ୍ଟେମ୍ବର 12 ତାରିଖରୁ 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ଏବଂ ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ରିଜର୍ଭେସନ ଆରମ୍ଭ ହେବ ବୋଲି ଶନିବାର ଦିନ ରେଳ ବୋର୍ଡ ଅଧ୍ୟକ୍ଷ ନିଜେ ଭିକେ ଯାଦବ କହିଛନ୍ତି। ତେବେ ସେ କହିଛନ୍ତି, ଆଜି କିଛି ସମୟ ପରେ ଟ୍ରେନ୍ ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 12 ତାରିଖରୁ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଅର୍ଥାତ୍ 40 ଯୋଡ଼ା ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଏଥିରେ ଯାତ୍ରା ଲାଗି ସେପ୍ଟେମ୍ବର 10 ତାରିଖରୁ ରିଜର୍ଭେସନ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଚଳାଚଳ କରୁଥିବା 230ଟି ସ୍ୱତନ୍ତ୍ର ଟ୍ରେନ୍ ସହ ଏହି ନୂଆ ଟ୍ରେନ୍ ଚାଲିବ ବୋଲି ଯାଦବ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଖବର। ଆଜିଠାରୁ ଦୂରଦର୍ଶନରେ ଯୁକ୍ତ 2 ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଆରମ୍ଭ ହେବ। ତେବେ ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏହି ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଆଜି ଠାରୁ ଦୂରଦର୍ଶନରେ ସେମାନଙ୍କୁ ପାଠପଢ଼ା ପଢ଼ାଯିବ। ତେବେ ଏନେଇ ଶନିବାର ଦିନ ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି କି ଦୂରଦର୍ଶନରେ ସୋମବାର ଠାରୁ ଶୁକ୍ରବାର ଯାଏଁ ପ୍ରସାରଣର ପାଠପଢ଼ା ପ୍ରସାରଣ କରାଯିବ। ତେବେ ପ୍ରତିଦିନ ପୂର୍ବାହ୍ନ 10ଟାରୁ 11ଟା ଯାଏଁ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ କରାଯିବ। ଛାତ୍ରଛାତ୍ରୀମାନେ ସହଜରେ ଘରେ ବସି ନିଜର ପାଠପଢ଼ା କରିପାରିବେ ବୋଲି ସେ କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇପାରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ତେବେ କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭାକ୍ସିନ୍ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ବା ଡ୍ରଗ୍ ରେଗୁଲେଟରୀ ଅନୁମୋଦନ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7ରୁ, ମାନେ ଆଜିଠାରୁ କୋଭାକ୍ସିନ୍ ଟିକାର ପରୀକ୍ଷା ଆରମ୍ଭ ହୋଇପାରେ। ତେବେ ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷା କରାଯାଇଛି। ପ୍ରକାଶ ପାଇଲା IPL 2020ର ମ୍ୟାଚ୍ ତାଲିକା। ତେବେ ଜାଣନ୍ତୁ ପ୍ରଥମ ଦିନ କିଏ ମୁହାଁମୁହିଁ ହେବେ। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା IPL 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆଜି ପ୍ରକାଶ ପାଇଛି। ତେବେ IPLର 13ତମ ସିଜିନ୍ 19 ସେପ୍ଟେମ୍ବରରୁ ଅସୁବିଧାରେ ଥିବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ଗତଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଏହାପରେ 20 ସେପ୍ଟେମ୍ବର ରବିବାର ଦିନ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ ଏବଂ କିଙ୍ଗସ୍ ଇଲେଭେନ୍ସ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। ସେହିପରି ସୋମବାର ଦିନ, ମାନେ 21 ସେପ୍ଟେମ୍ବରରେ ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ତେବେ ଏହିପରି ଭାବରେ 22 ସେପ୍ଟେମ୍ବର ମଙ୍ଗଳବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାରଜାହାନଠାରେ ମୁହାଁମୁହିଁ ହେବେ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ନାମ ପରେ ଘୋଷଣା କରାଯିବ ବୋଲି IPL ପରିଚାଳନା ପରିଷଦ କହିଛି। କରୋନା ପଜିଟିଭ ଚିହ୍ନଟ ହେଲେ ବଲିଉଡ ଅଭିନେତା ଅର୍ଜୁନ କପୁର। ତେବେ ବଲିଉଡ ଅଭିନେତା ଅର୍ଜୁନ କପୁର କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଅଭିନେତାଙ୍କ କରୋନା ଭାଇରସ ପରୀକ୍ଷା ରିପୋର୍ଟ ପଜିଟିଭ ହୋଇଥିବା ବେଳେ ଅର୍ଜୁନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। ଅଭିନେତାଙ୍କର କରୋନା ଭାଇରସର କୌଣସି ଲକ୍ଷଣ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତେବେ ରବିବାର ଅପରାହ୍ନରେ ଅଭିନେତା ନିଜକୁ କୋଭିଡ-19 ପଜିଟିଭ ବୋଲି ଜଣାଇଛନ୍ତି। କରୋନା ଭାଇରସ ପଜିଟିଭ ବିଷୟରେ ସୂଚନା ଦେଇ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଏହା ଲେଖିଛନ୍ତି କି ସମସ୍ତଙ୍କୁ ଜଣାଇବା ମୋର କର୍ତ୍ତବ୍ୟ ଯେ କରୋନା ଭାଇରସ ପରୀକ୍ଷା ମୋର ପଜିଟିଭ ହୋଇଛି। ଏଣୁ ମୁଁ ବର୍ତ୍ତମାନ ଭଲ ଅନୁଭବ କରୁଛି ଏବଂ ମୋର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ।
ଆସୁଛି ପରବର୍ତ୍ତୀ ଖବର। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 40 ଲକ୍ଷ ଟପିଲା। ତେବେ ଭାରତରେ କୋଭିଡ ସଂକ୍ରମଣ ଏବେ ଅତି ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 86,432ଟି ନୂଆ ମାମଲା ସାମ୍ନାକୁ ଆସିଛି। 1089 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଭାରତରେ ଏବେ ମୋଟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 40,23,179ରେ ପହଞ୍ଚିଛି। ତେବେ 40 ଲକ୍ଷ ସଂଖ୍ୟା ଅତିକ୍ରମ କରିବାରେ ଭାରତ ବିଶ୍ୱରେ ତୃତୀୟ ରାଷ୍ଟ୍ର ପାଲଟିଛି। ଆମେରିକାରେ ସଂକ୍ରମଣ ସଂଖ୍ୟା 62 ଲକ୍ଷ ଓ ବ୍ରାଜିଲରେ 40,92,000ରେ ପହଞ୍ଚିଛି। ତେବେ ଭାରତରେ ଏବେ କୋଭିଡର ମୃତ୍ୟୁ ସଂଖ୍ୟା 69,561ରେ ପହଞ୍ଚିଛି। ଯୁକ୍ତ ଦୁଇ କଳାରେ ମେଧାବୀଙ୍କର ଅଭାବ। ତେବେ ନାମକରା କଲେଜର ନାଁ ନାହିଁ, ଜଣେ ବି ଛାତ୍ରଛାତ୍ରୀ 90% ଟପିଲେନି। ବିଜ୍ଞାନ ଓ ବାଣିଜ୍ୟ ପରି ଯୁକ୍ତ ଦୁଇ କଳାରେ ମଧ୍ୟ ଭୁବନେଶ୍ୱର ନାମକରା କଲେଜଗୁଡ଼ିକ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ସହରର ଜଣେ ବି ହେଲେ ଛାତ୍ରଛାତ୍ରୀ 90% ଦେଇନାହାନ୍ତି। ଦିନେ ମାଳ ମାଳ ମେଧାବୀ ସୃଷ୍ଟି କରି ମଣିଷ ତିଆରି କାରଖାନାରେ ପରିଣତ ହୋଇଥିବା ବିଜେବି ଜୁନିୟର କଲେଜର ଏବେ ମେଧାବୀଙ୍କର ଅଭାବ ଦେଖାଦେଇଛି। କେବଳ ବିଜେବି ନୁହେଁ, ସହରରେ ଥିବା ସମସ୍ତ ସରକାରୀ ବା ଅନୁଦାନ ପ୍ରାପ୍ତ ଓ ଘରୋଇ କଲେଜରେ ମେଧାବୀଙ୍କର ଅଭାବ ପରିଲକ୍ଷିତ ହୋଇଛି। ହାତ ଗଣତି ଅଳ୍ପ କିଛି ଛାତ୍ରଛାତ୍ରୀ 80% ମାର୍କ ରଖିବାକୁ ସମର୍ଥ ହୋଇଛନ୍ତି। ତେବେ ମାଟ୍ରିକରେ A1 grade ରଖି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ କଲେଜ ମାଟି ମାଡ଼ିବା ପରେ କିଭଳି ଖରାପ ପ୍ରଦର୍ଶନ କରୁଛନ୍ତି, ତାହା ଯୁକ୍ତ ଦୁଇ କଳା ବିଭାଗ ପରୀକ୍ଷା ଫଳରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କଳା ଓ ଧନ୍ଦାମୂଳକ ପରୀକ୍ଷାର ଖାତା ପୁନଃ ମୂଲ୍ୟାୟନ ଆସନ୍ତା 11 ପରଠୁ କରାଯିବ। ତେବେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିବ, ସେମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରିପାରିବେ। ଏଥିପାଇଁ ଆସନ୍ତା 11 ତାରିଖ ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ତେବେ କରୋନା ମହାମାରୀ ଚାଲିଥିବାରୁ ଇନଷ୍ଟାଣ୍ଟ ପରୀକ୍ଷା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ରାଜ୍ୟ ସରକାରଙ୍କର ଅନୁମତି ମିଳିବା ପରେ ଇନଷ୍ଟାଣ୍ଟ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ତେବେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା। ସମ୍ପ୍ରତି ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 8 ତାରିଖ ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏୟାର ଇଣ୍ଡିଆ ବୟସ୍କମାନଙ୍କ ପାଇଁ ଆଣିଛି ଜବରଦସ୍ତ ରିହାତି। ତେବେ ଏୟାର ଇଣ୍ଡିଆରେ ବୟସ୍କମାନଙ୍କ ପାଇଁ ଏକ ଜବରଦସ୍ତ ରିହାତି ଦିଆଯାଉଛି। ଇକୋନୋମି କ୍ୟାବିନରେ ବଛାବଛି ବୁକିଂ କ୍ଲାସରେ ଟିକେଟ୍ କିଣିବା ସମୟରେ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏହି ରିହାତିରେ ଦେଶର ଯେକୌଣସି ସ୍ଥାନକୁ ଯାତ୍ରା କରିହେବ। ତେବେ ଏହାର ଟିକେଟ୍ ଆପଣ ଯାତ୍ରା କରିବା ତାରିଖରୁ ଅତି କମ୍ରେ 7 ଦିନ ପୂର୍ବରୁ ନେଇପାରିବେ। ତେବେ ଯାହାର ବୈଧତା ଏକ ବର୍ଷ ପାଇଁ ରହିବ। ଏହି ସୁବିଧା କେବଳ ସେହି ବୟସ୍କମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଭାରତରେ ନାଗରିକ ଏବଂ ଭାରତରେ ରୁହନ୍ତି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ବରିଷ୍ଠ ନାଗରିକ ବର୍ଗରେ ସ୍ଥାନିତ କରାଯାଉଛି। ତେବେ ଯେଉଁମାନଙ୍କର ବୟସ ଯାତ୍ରା କରିବା ଦିନ ପର୍ଯ୍ୟନ୍ତ 60 ବର୍ଷ ହୋଇନଥିବ, ସେମାନଙ୍କୁ ଏୟାର ଇଣ୍ଡିଆର ଏହି ରିହାତିର ଲାଭ ମିଳିପାରିବ ନାହିଁ। 15 ଦିନ ମଧ୍ୟରେ ଲକଡାଉନ ପୂର୍ବରୁ ବୁକ୍ ହୋଇଥିବା ବିମାନ ଟିକେଟ୍ ବାବଦରେ ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ କେନ୍ଦ୍ରର ଯୋଜନା। ତେବେ ମାର୍ଚ୍ଚ 25 ତାରିଖ ପୂର୍ବରୁ ଯେଉଁ ଯାତ୍ରୀମାନେ ବିମାନ ଟିକେଟ୍ ବୁକ୍ କରିଥିଲେ, 15 ଦିନ ମଧ୍ୟରେ ସେମାନଙ୍କୁ ପୂର୍ଣ୍ଣ ଅର୍ଥ ଫେରସ୍ତ ଦେବାକୁ ପ୍ରସ୍ତାବ ନେଇ ବେସାମରିକ ବିମାନ ଚଳାଚଳ ଏବଂ ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶାଳୟ ସୁପ୍ରିମକୋର୍ଟରେ ଏକ ସତ୍ୟପତ୍ର ଦାଖଲ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବରେ ଉଲ୍ଲେଖ ଅଛି ଯେ ଯଦି କୌଣସି ଏୟାରଲାଇନ୍ ଆର୍ଥିକ ଦୁସ୍ଥିତିରେ ରହିଥାନ୍ତି, ତେବେ ଟିକେଟର ମୂଲ୍ୟ କ୍ରେଡିଟ୍ ସେଲ୍ରେ ସଞ୍ଚିତ ରହିବ। ସେହି ଟିକେଟ୍ ମୂଲ୍ୟରେ ସମ୍ପୃକ୍ତ ଯାତ୍ରୀ ନିଜ ପସନ୍ଦ ମୁତାବକ 2021 ମାର୍ଚ୍ଚ 31 ସୁଦ୍ଧା ସେହି ଏୟାରଲାଇନ୍ସରେ ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ। ତେବେ ଯଦି କୌଣସି ଯାତ୍ରୀ ଯାତ୍ରା ନ କରିବାକୁ ଚାହାନ୍ତି, ତେବେ କ୍ରେଡିଟ୍ ସେଲ୍ରେ ଥିବା ତାଙ୍କ ଟିକେଟ୍ ଅନ୍ୟ କୌଣସି ବ୍ୟକ୍ତିକୁ ଦିଆଯାଇପାରିବ। ଯଦି ଟିକେଟ୍ର ମୂଲ୍ୟ ଅବ୍ୟବହୃତ ହୋଇ ରହିଥାଏ, ତେବେ ପ୍ରତି ମାସରେ ଏହା ସୁଧ ଉପାର୍ଜନ କରିବ ଏବଂ 2021 ମାର୍ଚ୍ଚ 31 ସୁଦ୍ଧା ସମୂଳ ସୁଧ ସମସ୍ତ ପ୍ରକାରର ଫେରସ୍ତ କରାଯିବ। ଆସୁଛି ଆଜିର ଶେଷ ଏବଂ ସବୁଠାରୁ ବଡ଼ ଖବର। 47 ପୃଷ୍ଠାର ପିଟିସନ ଦାଖଲ କଲେ ଅନୁଭବ। କହିଲେ ସମ୍ପର୍କ ରଖିବାକୁ ଚାହୁଁନଥିଲେ ବର୍ଷା। ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି ବର୍ଷା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବ୍ୟୁଟି କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ବର୍ତ୍ତମାନ ଉଠିଥିବା ଝଡ଼ରେ ଆସିଛି ଏକ ନୂଆ ମୋଡ଼। ତେବେ ଗତକାଲି ବର୍ଷାଙ୍କ ଅଭିଯୋଗ ପରେ ଛାଡ଼ପତ୍ର ନେଇ କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ପତ୍ନୀଙ୍କ ଆଚରଣ ତାଙ୍କୁ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ତେବେ 2015ରେ ବର୍ଷାଙ୍କୁ ନେଇ ଆମେରିକା ଯାଇଥିଲେ ଅନୁଭବ। ଆସନ୍ତୁ ଦେଖିବା କୋର୍ଟରେ କ'ଣ ସବୁ ଅନୁଭବ ପିଟିସନରେ ଦାଖଲ କରିଛନ୍ତି। ପିଟିସନରେ ଅନୁଭବ ଅଭିଯୋଗ କରିଛନ୍ତି ଯେ ସମ୍ପର୍କ ରଖୁନଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହା ତାଙ୍କୁ ଅସହଜ ଏବଂ ଅସୁଖୀ କରିଥିଲା। ତେବେ ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ ବର୍ଷା। ସମ୍ପର୍କ ରଖିବାକୁ 3-4 ମାସ ସମୟ ମଧ୍ୟ ମାଗିଥିଲେ ବର୍ଷା। ବର୍ଷାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଅନୁଭବ। ତେବେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା କରିଥିଲେ ଅନୁଭବ, କିନ୍ତୁ ସମ୍ପର୍କ ରଖିବାକୁ ଅସହଜ ମନେ କରୁଥିଲେ ବର୍ଷା। ପତ୍ନୀଙ୍କ ଏଭଳି ଆଚରଣ ତାଙ୍କୁ ମର୍ମାହତ କରିଥିବାର ପିଟିସନରେ ସେ ଉଲ୍ଲେଖ କରିଛନ୍ତି। ତେବେ ଜନ୍ମଦିନରେ ସବୁ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ତେବେ ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେବେ ଏହିସବୁ ଡ୍ରାମାରୁ ଆପଣମାନେ କାହାକୁ ସତ ଏବଂ କାହାକୁ ମିଛ ବୋଲି ଭାବୁଛନ୍ତି, ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।